ଇଏ ତ ଦେଖ, ଆମେ କେମିତି ଯାଉଛୁ। ଇଚ୍ଛା ନାହିଁ। କାଲି ଦିନ ଯାକ କିଛି କରିବା ପାଇଁ ଇଚ୍ଛା ଲାଗିଲାନି, ନା ଭିଡ଼ିଓ ବନେଇବା ପାଇଁ, ନା କିଛି କିଛି ଦେଖିବା ପାଇଁ, କିଛି ନାହିଁ। ଏମିତି ହିଁ ମନ ଦୁଃଖରେ ବସିକି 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 ଆଜି ଟିକେ ହାଲକା ଲାଗୁଛି। ଆଉ କ'ଣ ପାଇଁ ନା ଡିଷ୍ଟାନ୍ସ ହେଇଗଲା ମୋତେ ଲାଗୁଛି ଓଡ଼ିଶାରୁ। ସତ କଥା କହିଲେ ନା କିଛି କହିବା ପାଇଁ ମାନେ ଅନ୍ତରରୁ କିଛି ବାହାରୁନି କହିବା ପାଇଁ। ଯାହା ହବ ଆଗକୁ ଆଉ ଗୋଟେ ସଫର ଏଇଟା ହବ, ଏଇଟା ହବ।
नया नया सफर शुरू होता है।
କହିବା ପାଇଁ ଲାଇଫଟା ତ ଏଇଭଳିଆ, ଆଉ କ'ଣ କରିବୁ। ତ ହେ ଗାଇସ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ଜୁହାର। ତ ଥିଲା ଅବିକା କ'ଣ କହିବି, ଅବିକା ଫିଲହାଲ ଯାଉଛୁ ଆମେ ମୁମ୍ବାଇ। ଆଉ ମୁମ୍ବାଇ ଯାଉଛୁ, ଆଉ କ'ଣ ପାଇଁ ଯାଉଛୁ, କ'ଣ ହେଇଛି କ'ଣ ନ ହେଇଛି, ତ ସେଇଟା ମୁଁ ଲାଷ୍ଟରେ ତୁମକୁ ଏଣ୍ଡରେ କହିବି ଯେ କ'ଣ ପାଇଁ ଆମେ ଆସିଛୁ ମୁମ୍ବାଇ। ତ ଏମିତି ହିଁ ମାନେ ଆଉ କହିବା ପାଇଁ କିଛି ଭଲ ଲାଗୁଛି। ତ ଦେଖୁଥାନ୍ତୁ ଲାଷ୍ଟ ଯାକେ ଭିଡ଼ିଓ, ଜାଣିପାରିବେ ମୁମ୍ବାଇ କ'ଣ ପାଇଁ ଯାଉଛି, କ'ଣ ରିଜିନ୍ ଅଛି। ତ ଆମ ସାମାନ ପତ୍ର ଅବିକା ଆମେ ଘରୁ ବାହାରିକି ଆସିଲୁ ଭାରି, ଆସିଲୁ ଭାରି ବଇଣ୍ଡା। ବଇଣ୍ଡାରୁ ଟ୍ରେନ୍ରେ ଆସିକି ଏଇଠି ଓହ୍ଲେଇଲି। ଓହ୍ଲେଇ ସାରିଲା ପରେ ଅନୁଗୁଳରେ ଓହ୍ଲେଇଲି। ଓହ୍ଲେଇକି ତାପରେ ଅବିକା ଯାଇଥିଲୁ ଟିକେ ନାସ୍ତା କରିକି ଅବିକା ଟିକେଟ୍ କାଟିବୁ। ଠିକ୍ 10 ବଜେ ଟ୍ରେନ୍ ଅଛି, 10ଟାରେ ଟ୍ରେନ୍ ଅଛି, ତ ଯିବା। ଅବିକା ଫିଲହାଲ ମୁଁ ଅଛି ଅନୁଗୁଳ ଷ୍ଟେସନ୍। ଅନୁଗୁଳ ଷ୍ଟେସନରୁ ବସିବି, ତାର ମୁମ୍ବାଇ ଯିବି। ତ ଆମ ଟିକେଟ୍ ବି ରେଡ଼ି ହେଇଗଲା। 10ଟା ପରେ ଅଛି ଟ୍ରେନ୍, ଯିବା। ଷ୍ଟେସନ୍ ଦେଖିନିଅ। ଆମେ ଫିଲହାଲ ଅବିକା ଷ୍ଟେସନରେ ବସିଛୁ। ତ ଯାଉଛି, ମୁମ୍ବାଇ ଯାଉଛି। ବହୁତ ଟାଇମ୍ ହେଇଗଲା ଘରେ ରହିଲି, ତାପରେ ଅବିକା ମୁମ୍ବାଇ ଯାଉଛି। କ'ଣ କରିବା, ଆମେ ପୁଅ ପିଲା ନା।
ଗାଡ଼ି ସଂଖ୍ୟା 18126 ପୁରୀ ରାଉରକେଲା ଏକ୍ସପ୍ରେସ। ଗାଡ଼ି ସଂଖ୍ୟା AR।
ଯାଉଛୁ ଆଉ ଦିନ ବର୍ଷ କେତେଟା ହବ ଆମେ ଜାଣିନୁ। ଦେଖ, ସିଙ୍ଗଡ଼ା ମିଳିଲା, ସିଙ୍ଗଡ଼ା ଖାଉଛୁ। ଦେଖ, ସମସ୍ତଙ୍କୁ ମୋର ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଅବିକା ମୁଁ ଫିଲହାଲ ଶୋଇକି ଉଠିଛି। ଆଉ ତାପରେ ଗଲେ ମୁହଁ ଫୁହଁ ସବୁ ଫ୍ରେଶ୍ ହେଇକି ପୁରା ଅବିକା ବସିଛି, କିଛି ନାହିଁ। କେତେ ବାଜିଛି ଟାଇମ୍? 6:40। ତ ରାତିରେ ଯାହା ହଉ ଭଲସେ କେମିତି ନିଦ ହେଇଗଲା। ତାପରେ ଗଲେ ସିଟ୍ ବି ଟିକେ ନାକୁ ଫାଙ୍କା ଥିଲା, ତ ଶୋଇପଡ଼ିଲି, ସେଇଥିରେ ହିଁ ଶୋଇପଡ଼ିଲି। ତାପରେ ଗଲେ ଅବା ଭିଡ଼ ବି ଜୋରଦାର ଥିଲା। ଆଉ କ'ଣ କରିବି, ଆଉ କେତେ ଟାଇମ୍ ରହିଲା, ମୁଁ ବି ଓହ୍ଲେଇବି ଏବେ ମନ ହେଲାନି। କ'ଣ ପାଇଁ ନା ଏଇଟା ରହି ରହି ବୋର୍ ଲାଗି ସାରିଲା ନା। ନା ଖାଇବା ଠିକ୍ରେ ମିଳୁଛି ନା ଇଏ ସବୁ ଜିନିଷ ସବୁ କିଛି ଭଲ ଲାଗୁନି। ତ ଓହ୍ଲେଇଲେ ଯାଇ ଶାନ୍ତି ଲାଗିବ, ନହେଲେ ଲାଗିବନି। ଆଉ ଟ୍ରେନ୍ରେ ତ ଅବିକା ସଫରଟା କାଲି 10ଟାରୁ ବସିଛି, ଆଜି ରାତିଟା ହେଇଗଲା। ତ ଆହୁରି ବି ବହୁତ ବହୁତ ଟାଇମ୍ ଅଛି, ବହୁତ ଟାଇମ୍ ଅଛି ସେଠିକି ଯିବା ପାଇଁ। ତ ଯିବା, ମୋ ସହିତ ଲାଷ୍ଟ ଯାଏ ଭିଡ଼ିଓ ଦେଖୁଥାନ୍ତୁ। ଯିଏ ବି ଲାଷ୍ଟ ଯାଏ ଦେଖନ୍ତୁ, ଗୋଟେ ପୁଅ ପିଲା ଲାଇଫ୍ କେମିତି କ'ଣ। ମୁଁ କିଛି ଭିଡ଼ିଓ କରିନି ହେଲା। ମେନ୍ ଯେ ମୁଁ ଆସିଛି ନା, ଘରୁ ଆସିଛି ବୋଲି ମୋ ମନଟା ଟିକେ ଭଲ ଭଲ ନାହିଁ ହେଲା କି, ଭଲ ଲାଗୁନି। ନହେଲେ ତ ଯଦି ଭଲ ଲାଗିଥାନ୍ତା, ମୁଁ ପ୍ରାୟ ଭିଡ଼ିଓ ମୁଁ ଦେଖି ସାରିଥିଲି। ତ ଏଠି ଯାଏ ଦେଖନ୍ତୁ ଲାଷ୍ଟ ଯାଏ, ଆହୁରି ବହୁତ କିଛି ଅଛି। ମୁମ୍ବାଇ ଯିବାର ଅଛି। ମୁମ୍ବାଇ କେଉଁ ଜାଗା, କେଉଁଠି, ସେ ମୁଁ ଦେଖେଇବି ଆପଣମାନଙ୍କୁ। ଲାଷ୍ଟ ଯାଏ ଦେଖନ୍ତୁ। ଦେଖିପାରୁଥିବେ ଆମେ କେମିତି ହାଲତରେ ଯାଉଛୁ। ଆଉ ଯିବା, ଆଉ ଯାହାହେଲେ ବି କଷ୍ଟରେ ଯିବା। ଆରେ ମୁମ୍ବାଇ ଯାଉଛୁ ନା, ସେଇଠି ଯିବା। ତ ମୁଁ ଜାଣିଛି କଥା, କାଲି ମୁଁ ବ୍ଲଗ୍ ଘରୁ ଷ୍ଟାର୍ଟ କରି, ମାନେ ଷ୍ଟାର୍ଟ କରି ଘରୁ ବନେଇକି ଆସିଥିଲି ହେଲା। ଟାଇମ୍ ବି ନଥିଲା ତାର ବନେଇ ହେଇଛି। ମେନ୍ ଆଉ ମାନେ ପୁରା ମୁଡ଼୍ ଅପସେଟ୍, ଆଉ କିଛି କରିବା ପାଇଁ ଇଚ୍ଛା ନାହିଁ। କାଲି ଦିନ ଯାକ କିଛି କରିବା ପାଇଁ ଇଚ୍ଛା ଲାଗିଲାନି, ନା ଭିଡ଼ିଓ ବନେଇବା ପାଇଁ, ନା କିଛି କିଛି ଦେଖିବା ପାଇଁ, କିଛି ନାହିଁ। ଏମିତି ସେମିତି ମନ ଭିତରେ ବସିକି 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 ଆଜି ଟିକେ ହାଲକା ଲାଗୁଛି। ଆଉ କ'ଣ ପାଇଁ ନା ଡିଷ୍ଟାନ୍ସ ହେଇଗଲା ମୋତେ ଲାଗୁଛି ଓଡ଼ିଶାରୁ। ତ ଦେଖୁଥାନ୍ତୁ ମୋ ବ୍ଲଗ୍ ଏମିତି ଲାଷ୍ଟ ଯାକେ, ଆହୁରି ତ ଇଣ୍ଟରେଷ୍ଟିଂ ଅଛି। ଅବିକା ତ ଟ୍ରେନରେ ଗୋଟେ ଦିନ ସଫର ହେଇଛି। ତ ମୁଁ ଆଗକୁ ଦେଖାଉଛି।
ଆମେ ଫିଲହାଲ ଓହ୍ଲେଇବୁ, ଯିବା, ତଳକୁ ଯିବା। ଆଉ ଭାଇ ଜଣେ ବି ତ ଆସିଛି, ଚାଲ ଦେଖା କରିବା ଭାଇକୁ। କେମିତି ହେଇଯାଇଛି ରହ ବେ ପେଲନି ଯିବା। ମୁଁ ଦେଖୁଛି ଯେ ଭାଇ କୁଆଡ଼େ ଗଲା। ସେ ତାକୁ କହିଥିଲେ ଆଗରେ ରହିବା ପାଇଁ, ସେ ପଛରେ ରହିଯାଇଛି। ଆଉ ତ ଆସୁଛି ଭାଇ। ये था ट्रेन। ଏଇ ଭାଇକୁ ଦେଖ। ଭାଇ ନାଇଁ, ପୁରା ମହାରାଷ୍ଟ୍ର ଆଇବାକୁ ପଡୁଛି। ଭାଇ, ପବ୍ଲିକ ଗୋଟେ କହିଦିଅ।
मैं बाहर
ଏ ତୁ ଇଆଡ଼େ ଶୁଣୁ, କିଛି କହ ଆଗ।
କଣ କହିବି?
ଆମ ପବ୍ଲିକ କୁ ଆଉ କଣ ପାଇଁ ଏତେ ବାଟ ଆଇଛୁ?
ଏବେ ମୁଣ୍ଡ ଫଟେଇବୁ ନା କଣ?
ତ ଏ ମନମାଡ଼ ଏଇଟା ହେଲା ମାନେ ମୋ ଫେଭରେଟ୍ ପ୍ଲେସ୍ ଏଇଟା ମନମାଡ଼। ଦେଖିଦିଅ ଭାଇ, ଭାଇ, ଭାଇ। जा रही है हमारी ट्रेन। ଆମେ ଏଇ ଓଡ଼ିଶାରୁ ଏଇଥିରେ ଆସିଲୁ ଏଇ ଟ୍ରେନରେ, ତ ଏବେ ପଳଉଛି। ଆଉ ତ ଦେଖ, ପଳଉଛି ଅବିକା। ତ ଏଇଟା ହେଲା ଦେଖ ମନମାଡ଼, ମୋ ଫେଭରେଟ୍ ପ୍ଲେସ୍ ଏଇଟା। କହିବାକୁ ଗଲେ ମୋ ମାନେ ମେନ୍ ଚିଜ୍ କଥା, ଏଇଟା ମୋତେ ବହୁତ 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 ଭଲ ଲାଗେ ଏଇ ପ୍ଲେସ୍ଟା। ଏଇଟା ମୁଁ ବହୁତ, ଏଇଟା ହେଇଗଲା ମୋର କାଫି ଟାଇମ୍, ବହୁତ ବାର ଏଇଠିକି ଆସିଛି, ହେଲା କି ବହୁତ ଟାଇମ୍ ହେଲା ନା ଆସିଛି। ଦେଖ ମନମାଡ଼, ମୋ ଫେଭରେଟ୍ ପ୍ଲେସ୍। ଅବି ତ ମାନେ ଅବିକା ତ ଷ୍ଟାର୍ଟ ହେଇଛି, ଆହୁରି ବହୁତ କିଛି ଅଛି ମନମାଡ଼ରେ, ବହୁତ କିଛି ଦେଖିବାର ଅଛି। ତ ମୋ ସହିତ ଏମିତି ଦେଖୁଥାନ୍ତୁ ଲାଷ୍ଟ ଯାକେ ଭିଡ଼ିଓ, ଲାଇକ୍ କମେଣ୍ଟ ସେୟାର କରନ୍ତୁ। ଆଉ
ଆଉ ଭାଇ, ଆପଣମାନଙ୍କୁ ଗୋଟେ କଥା ପଚାରିବାର, ଏଇଠିକି ଆସିକି ଆପଣଙ୍କୁ କେମିତି ଲାଗୁଛି?
ଏ ଭାଇ, ଏଇଟା ତୁ ତ ଜାଣିଛୁ, ଏଇଟା ମୋ ଏରିଆ। ମୋ ମାନେ ମତେ ଏଇ ଜିନିଷରେ ବହୁତ ଖୁସି ଲାଗେ। ମତେ ମନମାଡ଼ ଶୁଣିଲା ମାନେ, ମହାରାଷ୍ଟ୍ର ଶୁଣିଲା ମାନେ ବହୁତ ବହୁତ ଖୁସି ଲାଗେ।
ଏଇଠି ଏମିତି କ'ଣ ଅଛି ତୁ?
ମତେ ବହୁତ କିଛି, ଯେକୌଣସି ଜିନିଷ ମତେ ଏଇଠି ସୁକୁନ ଲାଗେ ସତରେ। ମତେ ବହୁତ ଖୁସି ଲାଗେ ଏଇ ପ୍ଲେସଟା। ମାନେ କହିବାକୁ ଗଲେ ଏଇ ଏରିଆଟା ମତେ ବହୁତ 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 ଭଲ। ସେଥିପାଇଁ ମତେ ମନମାଡ଼ ଯିଏ ଡାକିଲେ ଆମେ ଆସିବୁ।